ହ୍ୟାଲୋ, ହାଇ, ନମସ୍କାର, welcome and welcome back to my vlog channel Fresh ବ୍ଲଗ୍ରେ ଆପଣମାନଙ୍କୁ welcome କରୁଅଛି। ଆଣ୍ଡ ଏଇଠି ମୁଁ ଦେଖନ୍ତୁ ଅଛି ଅଲରେଡ଼ି ବ୍ରହ୍ମପୁରରେ। ଯେମିତିକି ଆପଣଙ୍କୁ ଗୋଟେ ମିନି ବ୍ଲଗ୍ ସେୟାର କରିଥିଲି ଆଣ୍ଡ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବି ସେୟାର କରିଦେବି। ଆଣ୍ଡ ଏଇଠି ମୁଁ ବାହାରିକି ଯାଉଛି କୋର୍ଟକୁ, ହଜବେଣ୍ଡକୁ ନେଇକି ହିଁ ଯାଉଛି। ଆଗ ଫାର୍ଷ୍ଟ ତ ମୋ ଆନ୍ୟା ମାମାଙ୍କର ଦେହ ଟିକେ ବହୁତ ହି ଜ୍ୟାଦା ଖରାପ ହେଇଯାଇଥିଲା, ସେଥିପାଇଁ ମୋତେ ମୁଁ ଗାଁରେ ନ ରଖିକି ମୋ ସାନ ନଣନ୍ଦଙ୍କ ଘରେ ରଖିକି ଗଲି। ହେଉଛନ୍ତି ମୋ ସାନ ନଣନ୍ଦ। ତ କୋର୍ଟ ପାଖାପାଖି ରଖିଲେ ସେ ଯଦି କାନ୍ଦିବେ କି କ'ଣ କରିବେ, ମୁଁ ତାଙ୍କୁ ନେଇକି ଆସିପାରିବି। ତାଙ୍କ ଦେହ ବହୁତ ହି ଜ୍ୟାଦା ହଠାତ୍ ଖରାପ ହେଇଗଲା। ଏପଟ ସେପଟ ଜର୍ଣ୍ଣି ମୋ ପାଇଁ ପୁରା ଗୋଟେ ୱାନ୍ ମନ୍ଥ ହେବ। କେତେବେଳେ କେଉଁଠି ରହୁଛି ଠିକ୍ ନାହିଁ, ଆଉ ସେମିତିରେ ବି ଛୋଟ ଛୁଆଟାକୁ ନେଇକି ଯାଉଛି, ତ ସେଥିପାଇଁ ତାଙ୍କର ଦେହ ବି ପୁରା ଖରାପ। ଆଣ୍ଡ ଏଇଟା ମୁଁ କହୁଥିଲି, ଏଇଟା ମୋର ନଣନ୍ଦଙ୍କର ଆପାର୍ଟମେଣ୍ଟ। ନଣନ୍ଦଙ୍କର ଆପାର୍ଟମେଣ୍ଟ ନାହିଁ, ନଣନ୍ଦ ଯେଉଁଠି ରହୁଛନ୍ତି ସେଇଠାକାର ଆପାର୍ଟମେଣ୍ଟ। ତ ସେ ଆପାର୍ଟମେଣ୍ଟରେ ଛାଡ଼ି ଦେଇକି ପୁଣି ବାହାରି ଗଲି ମୁଁ ମୋର କାମରେ। ଆଣ୍ଡ ଏତେ ସାରା ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ଜ୍ୟାଦା ଖରା। ତ ଖରା ହଉ, ବର୍ଷା ହଉ, ଶୀତ ହଉ, ମୁଁ ସବୁବେଳେ କହିଛି, ସବୁବେଳେ କାମ କରିବାକୁ ହିଁ ପଡ଼ିବ। ଚାହେ ମୁଁ କ'ଣ, ଯେତେ ଜଣ ବି କାମ କରନ୍ତି, ଖରାରେ, ବର୍ଷାରେ, ଶୀତରେ ଆମକୁ କାମ କରିବାକୁ ହିଁ ପଡ଼ିବ। ତ ମୁଁ ଏଇଠି କ'ଣ କ'ଣ କହୁଥିଲି ଆଣ୍ଡ ମୁଁ ଦେଖିଲି ଯେ ଭଏସ୍ ବହୁତ ହି ଜ୍ୟାଦା, ମାନେ ବେଶୀ ପବନର ଆୱାଜ ଆସୁଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଲି। ଯେଉଁମାନେ ଭାବିବେ ଝିଅ ପିଲାଙ୍କ ଜୀବନ ଟିକେ ସହଜ ସରଳ, କେବେ ବି ହେଇପାରିବନି। ଚାହେ ସେ ଝିଅ ପିଲାମାନେ ଘର କାମ କରିବେ, ଛୁଆ କାମ କରିବେ, ବାହାଘର ପରେ ସବୁ ମାନେ ସ୍ୱାମୀର କାମ କରିବେ, ସବୁ କଲା ପରେ ହିଁ, ସବୁ କାମ ସାରିକି ତାଙ୍କର ପୁଣି ପ୍ରଫେସନ୍ ୱାର୍କରେ ଯିବେ। ତ ମୋ ଜୀବନଟା ବି ସେମିତି, କେତେବେଳେ ଏଇଠି ରହୁଛି, କେତେବେଳେ ସେଇଠି ରହୁଛି, କେତେବେଳେ ଗୋଟେ ମାସ ହେଲାଣି ମୁଁ ଗୋଟେ ଜାଗାରେ ମାନେ ରହିପାରୁନି। କେତେବେଳେ ଏପଟ ସେପଟ ଏପଟ ସେପଟରେ ମୋ ଆନ୍ୟା ମାମାଙ୍କ ଦେହ ହିଁ ଖରାପ ହେଇଯାଉଛି। ଆଉ ଭାବିଲି ଆଜି ଟିକେ ଲଙ୍ଗ୍ ଭିଡ଼ିଓ ବନେଇଦେବି। ତ ଏଇଟା ହେଉଛି ଆମର ଗୋପାଳପୁର ଜଙ୍କସନ୍ ପାଖରେ। ଏଇଠି ମୋତେ ବହୁତ ହି ଜ୍ୟାଦା ଭୋକ ହେଉଥିଲା ଆଣ୍ଡ ମୋତେ କ'ଣ ପାଇଁ କେଜାଣି ବେଶୀ କ୍ରେଭିଙ୍ଗସ୍ ହେଉଥିଲା ଦହିବରା ଖାଇବା ପାଇଁ। ତ ମୁଁ ଭାବିଲି ଦହିବରା ଦୋକାନଟି ଦେଖିଲି, ଖାଇ ହିଁ ଦେବି। ବଟ୍ ମୁଁ ଦେଖାଉଛି, ଦେଖନ୍ତୁ, ଦହିବରାରେ ଆଳୁଦମରେ ପଡ଼ିଛି କ'ଣ ନା ସୋୟାବିନ୍ ବଡ଼ି। ଦେଖିପାରୁଥିବେ ଆପଣମାନେ, ଏଇଠି ଦେଖିପାରୁଥିବେ। ଏଇଟା ଫାର୍ଷ୍ଟ ଦହିବରା ଖାଉଛି, ଯେଉଁଟାକି ଏମିତି ଦହିବରା, ଯେଉଁଟାକି ଆଳୁ ସୋୟାବିନ୍ ବଡ଼ି ତରକାରୀ ସହିତ ଦହିବରା ଅଛି। ଟେଷ୍ଟ ଥିଲା, ବଟ୍ ଏତେ ବି ଟେଷ୍ଟ ନଥିଲା। ତ ଏଇଠି ଗୋଟେ ପାଖ ଦେଇକି ଚର୍ଚ୍ଚ ଯାଉଥିଲି, ଯେଉଁଟାକି ଛତ୍ରପୁର ପାଖରେ ଅଛି, ସେଇଟା ଦେଖେଇଦେଲି। ଆଣ୍ଡ ମୁଁ ପାଖାପାଖି ପହଞ୍ଚି ଗଲିଣି। ଆଣ୍ଡ ମୋର ଯେହେତୁ ଛତ୍ରପୁର କୋର୍ଟରେ କାମ ଥିଲା, ସେଥିପାଇଁ କହିକି ମୁଁ ଛତ୍ରପୁର କୋର୍ଟ ଯାଉଥିଲି। ଆଣ୍ଡ ଏତେ ଖରାରେ ଆଉ ମୋ ହଜବେଣ୍ଡ ଏତେ ସ୍ପିଡ଼ ଗାଡ଼ି ଚଲାଉଥିଲେ ଯେ ମୁଁ ଯେତେ ଥର ସ୍କାର୍ଫ ଲଗାଉଥିଲି, ସେତେ ଥର ଉଡ଼ି ଯାଉଥିଲା। ଆଉ ଚୁଟିର ହାଲତ କ'ଣ ହେଉଥିବ ଆପଣମାନେ ଭାବନ୍ତୁ। ଚୁଟିର ହାଲତ ବି ସେଇଭଳିଆ ପବନରେ ଉଡ଼ି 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 ପୁରା ଯାଇଥିଲା। ତାପରେ ଫାଇନାଲି ମୁଁ ପହଞ୍ଚିଗଲି ଏଇଠି ଛତ୍ରପୁରରେ, ଦେଖାଉଥିଲି, ଦେଖନ୍ତୁ। ଆଉ ଯେହେତୁ ମୁଁ ମାନେ ଯାଉଥିଲି ଆନ୍ୟା ମାମାଙ୍କୁ ଛାଡ଼ିକି, ବେଳେବେଳେ ଆନ୍ୟା ମାମାଙ୍କୁ ବି ବହୁତ ମିସ୍ କରୁଥିଲି, କାହିଁକିନା ଦେହ ଭଲ ନଥିଲା। ଆଣ୍ଡ ମୁଁ କୋର୍ଟ ଭିତରେ ଏତେ ବିଜି ରହିଯାଏ ଯେ ମୁଁ ଆନ୍ୟା ମାମାଙ୍କୁ ବି ସମୟ ଦେଇପାରେନି। ତ ଚାଲନ୍ତୁ ଯିବା, ପହଞ୍ଚିଯିବା। ବାକି ଆପଣମାନଙ୍କ ସହିତ ପହଞ୍ଚିଲା ପରେ କଥା ହେବି। ଫାଇନାଲି ପହଞ୍ଚିଗଲୁ ଛତ୍ରପୁର ଏଡିଜରେ। କାମ କୋର୍ଟର କାମ ସାରି ଦେଇକି ପୁଣି ଆଉ ଥରେ ବାହାରି ଆସିଲୁ। ଆଣ୍ଡ ସେଇ ଟାଇମ୍ଟା ପୁରା 2ଟା 2:30 ଥିଲା। ଆଣ୍ଡ ଏତେ ଖରା ଥିଲା, ବାପରେ ବାପ। ପୁଣି ଆଉ ଥରେ ଯାଇଥିଲି ନଣନ୍ଦଙ୍କ ଘରକୁ। ନଣନ୍ଦ ଲଞ୍ଚ ବନେଇ ଦେଇଥିଲେ। ତ ଲଞ୍ଚରେ ଆସିଥିଲା ଭାତ, ଡାଲି ଆଉ ମଟନ୍ ତରକାରୀ। ଯେହେତୁ ଆନ୍ୟା ମାମା ସେଇଠି ଥିଲେ, ମୁଁ ଟିକେ ଯାଇକି ଖିଆପିଆ କରିଦେଲି। ତାପରେ ପୁଣି ଆଉ ଥରେ କାମରେ ବାହାରି ଯିବି ବୋଲି ଭାବିଲି।
ଖାଇ ପିଇ ଦେଇକି ମା ଝିଅ ଆମେ ଶୋଉଛୁ ନେଇକି ଧନ ପୁଚୁ କି ଗାଲି ଫିଚନ ବାଲି ଫୁଚୁ ଟୁ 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 ଟୁ। କୋଉଠି ଅଛି ଆନି ଆମେ ଏବେ? ଏଇଟା କାହା ଘର?
ବାଏ କହିଦିଅ, ବାଏ, ନମସ୍କାର ଆଜ୍ଞା।
ଆପଣଙ୍କ ଭାଇ ଆଜ୍ଞା, ମାମୁଁ ଗାଡ଼ି ବହି ଅଛି। ବାସ୍ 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 ବାସ୍।
ଟାଟା।
ନମସ୍କାର କର, ନମସ୍କାର କର।
ଡରୁଛି କି? କାଇଁ ମାମା, ମାମନ, ମାମା ଏପଟେ ଦେଖି ଯାଅ, ଖାଇବ ମାମା, ଖାଇବ ଯାଅ। ମାମା, ଡାଡି କାହାନ୍ତି? ଆନ୍ୟା, ଭଲ ଅଛି ଦେହ ମାମା? ଏ ମା ପଡ଼ିବ। ହ୍ୟାଲୋ କହିଦିଅ, ହ୍ୟାଲୋ ଗାଇସ୍ କହିଦିଅ।
ପଛ ବାଇକ୍ ପିଲାଟା ମୋ ଆଗରେ ଯୋଉ ପିଲାଟା କଣ କରୁଛି ତାର ଏମିତି ପଳେଇ କହିଲା ବେଳକୁ।
ତ।
ତାପରେ ସେଇଠି ତାର ରାତିରେ ଯେତେବେଳେ ଶୋଇପଡ଼ିଲା, ମୁଁ ଘରକୁ ତ ପଳେଇ ଆସିଥିଲି, ଆପଣମାନଙ୍କୁ ଦେଖେଇଲି। ଆଣ୍ଡ ଡିନର୍ ବି କ'ଣ ହେଇଛି ଦେଖେଇବି। ତା ସହିତ ଏଇଠି ସେ କଥା ହେଉଥିଲା ତାର ଅଜା, ଆଈ, ମାମୁଁ, ମାଉସୀମାନଙ୍କ ସହିତ। ମୋତେ କହିଲା କି ଟିକେ କଲ୍ ଲଗେଇଦେ, ମୁଁ କଥା ହେବି କହିକି, କାହିଁକିନା ସେ ଯେହେତୁ ଛାଡ଼ିକି ଆସିଛି, ତାଙ୍କ ସହିତ ବେଶୀ ଆଟାଚରେ ରୁହେ, ତ ସେମାନଙ୍କୁ ବହୁତ ସାରା ମିସ୍ କରୁଥିଲେ। ସେଥିପାଇଁ ମୋତେ କହିଲା, ମାମା, ଟିକେ ଲଗେଇଦେ, କଥା ହେବି। ତ ମୁଁ ଭାବିଲି ଜଣ ଜଣଙ୍କୁ କ'ଣ ରଖିବି, ଆଜିକାଲି ତ ଗ୍ରୁପ୍ କଲ୍ ହେଉଛି, ଗ୍ରୁପ୍ କଲ୍ରେ ଦେଖେଇଦେଲି ସମସ୍ତଙ୍କୁ। ମିସ୍ କରୁଥିଲା। ଆଉ ତାର ମାଉସୀମାନେ ତ ଯାହା ଯାହା ହେଉଥିଲେ ଛାଡ଼ନ୍ତୁ। ଏଇଠି ମୋ ଝିଅର ନାଟକଟା ଦେଖନ୍ତୁ। ପିଲାମାନେ ନା ଯାହା ସହିତ ବେଶୀ ଆଟାଚ୍ ଥିବେ, ତାଙ୍କମାନଙ୍କୁ ଯଦି ଟିକେ ଛାଡ଼ିକି ଆସିବେ, ମିସ୍ କରିବେ। ସେମିତି ଆମ ଘରେ ବି ସେମିତି, ସେ ଯଦି ଦିନେ 2 ଦିନ କୁଆଡ଼େ ପଳାଉଛି କହିଲେ, ଆମର ମା, ମାମୁଁ, ମାଇଁ, ତାର ମାଉସୀମାନେ, ମାମୁଁମାନେ ସମସ୍ତେ ମନେ ପକାଇବେ, କୁଆଡ଼େ ଗଲା ଗୋଲି? ତାକୁ ପ୍ୟାର ସେ ଗୋଲି ବୋଲି ଡାକନ୍ତି। ତ ଗୋଲି କୁଆଡ଼େ ଗଲା କହିକି ଦେଖିବା। ଆଉ ମୁଁ ଏଇଠି ଯେହେତୁ ହ୍ୱାଟ୍ସଆପ୍ର ଇଫେକ୍ଟ ଥିଲା, ତ ଇଫେକ୍ଟ ଟିକେ ପକେଇକି ଦେଖାଉଥିଲି। ଆଣ୍ଡ ସେ ବହୁତ ଖୁସି ହେଉଥିଲା। ଏଇ ଗୋଟେ ପାଣି ଭିତରେ ମାମା ମୁଁ ବୁଡ଼ି ଯାଉଛି କହିକି ସେ ଖୁସି ହେଉଥିଲା। କେମିତି ହେଉଛି ଦେଖନ୍ତୁ। ଆଉ ସେ ମାମୁଁର ଆଉ ତାର ସେମ୍ ସେମ୍ ମିଶିକି ହିଁ କରୁଥିଲେ। ମାମୁଁ ପାଣିରେ ବୁଡ଼ୁଥିଲେ ଆଉ ସେ ବି ପାଣିରେ ବୁଡ଼ୁଥିଲା। ରାତିର ଡିନରରେ ତ ବହୁତ କିଛି ହେଇଥିଲା, କିନ୍ତୁ ମୋତେ କାଞ୍ଜି ଯେହେତୁ ବହୁତ ଭଲ ଲାଗେ, ଶାଶୁ ବନେଇଥିଲେ କାଞ୍ଜି। କାଞ୍ଜି ଖାଇଦେଇକି ଚାଲିଲୁ ଶୋଇବା ପାଇଁ।
ହଁ।